11 ନମ୍ବର ଜୋନରେ କଂଗ୍ରେସର ପ୍ରଚାର। ଆଜି ସକାଳୁ ସକାଳୁ ପୁରୀ ଜିଲ୍ଲାର 11 ନମ୍ବର ଜୋନରେ ଜିଲ୍ଲା ପରିଷଦ ଉପନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ଦୁଆର ଦୁଆର ବୁଲି ପ୍ରଚାର ସେତେ ଗରମ ହେଉଛି। ଦିନରେ ଅଧିକ ଖରା ହେଉଥିବାରୁ ପ୍ରାର୍ଥୀମାନେ ସକାଳୁ ସକାଳୁ ନିଜର ପ୍ରଚାର ଚଳାଇଛନ୍ତି। ଆଜି ସକାଳୁ ସକାଳୁ କଂଗ୍ରେସ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ପ୍ରଧାନ ନିଜ ବାପା ଗୋପ ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ନୀଳମଣି ପ୍ରଧାନଙ୍କ ସହିତ କିଛି କର୍ମୀଙ୍କୁ ଧରି ବାଲିବସ୍ତ, ଲଳିତ ପହଣ୍ଡି, ପ୍ରଧାନ ସାହି, ନୂଆ ଖୋଲମରା ଇତ୍ୟାଦି ଗାଁମାନ ବୁଲି ପ୍ରଚାର କରୁଥିଲା ବେଳେ କଂଗ୍ରେସ ପ୍ରାର୍ଥୀଙ୍କୁ ଦେଖିଲେ କାହିଁକି କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ବୋଲି ଜନସାଧାରଣ ପ୍ରଶ୍ନ କରୁଛନ୍ତି। ଏହାର ଜବାବରେ ନୀଳମଣି ପ୍ରଧାନ କହିଛନ୍ତି ଯେ ବର୍ତ୍ତମାନ ପ୍ରତାପ ପ୍ରଧାନ 3 ନମ୍ବରରେ ଅଛନ୍ତି, କିନ୍ତୁ 2 ତାରିଖରେ ଭୋଟ ଦିନ 1 ନମ୍ବରରେ ହୋଇ ଜିତିବ। ଏହା ଶୁଣି ଭୋଟରମାନେ ମୁରୁକି ହସୁଛନ୍ତି।
ପରିଚୟ?
ମୋ ପରିଚୟ ହେଉଛି ମୁଁ ନୀଳମଣି ପ୍ରଧାନ, at the age of 79। ମୁଁ ଏ ବ୍ଲକରେ ଚେୟାରମ୍ୟାନ୍ ଥିଲି 11 ବର୍ଷ, 10 ବର୍ଷ 8 ମାସ 11 ଦିନ।
ବର୍ତ୍ତମାନ ବିଜେଡ଼ି, ବିଜେପି, କଂଗ୍ରେସ ମଧ୍ୟରେ ଯେଉଁ ଉପନିର୍ବାଚନ ହେଉଛି, ଆପଣଙ୍କ ପ୍ରାର୍ଥୀ ଜିତିବେ ବୋଲି ଆପଣ କେତେଦୂର ଆଶା ରଖିଛନ୍ତି?
ସମ୍ପୂର୍ଣ୍ଣ 100%, 100%।
ଧର୍ମେନ୍ଦ୍ର ସାହୁଙ୍କ ପତ୍ନୀ ଯେଉଁ ଖୁଲାସା ଆଣିଛନ୍ତି ଯେ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହାର ପରିସରଭୁକ୍ତ ହେବା ଦରକାର, ଏହା ବିଜେପି ପ୍ରତି କେତେ ପ୍ରଭାବ ପକାଇବ?
ମୁଁ କହିପାରିବିନି। ସବୁ ଲୋକ ଜାଣିଛନ୍ତି ଇଏ ଉପନିର୍ବାଚନ କାହିଁକି ହେଉଛି, କାହା ପାଇଁ ହେଉଛି, କାରଣ କ'ଣ। ଏଇ କାରଣଟା ଯଦି ମୋର ଭୋଟର ଭାଇମାନେ ଜାଣିବେ, ସବୁ ଯାଇକି ଭୋଟ ପ୍ରତାପ ପ୍ରଧାନ ପାଇବ, ଆଉ କେହି ପାଇବେନି। ତାପରେ 20 ବର୍ଷ ସେମାନେ ଶାସନ କରିଛନ୍ତି, ତାଙ୍କ ପାଇଁ ଦଳୀୟ ପ୍ରାର୍ଥୀ ନାହିଁ। ଯୋଡ଼େ ଝାବଡ଼ା ନେଇ ଆମ ଦଳରୁ ଛିଡ଼ା କରିଛନ୍ତି। ସେମାନେ ବେଇମାନ, ମୋ ପୁଅ ଇମାନଦାର, ମୁଁ ନିଜେ ଇମାନଦାର। ଜଣେ କିଏ କହିଦେଉ 11 ବର୍ଷ ଶାସନ ଭିତରେ ସାମାନ୍ୟ କେଉଁଠି ତ୍ରୁଟି କରିଛି? ତେଣୁ ମୋ ପୁଅ ନିର୍ବାଚିତ ହେବା ସ୍ୱାଭାବିକ। ଲୋକଙ୍କର ବିବେକ ଅଛି, ବୁଦ୍ଧି ଅଛି। ମୁଁ ବିଜେଡ଼ି ବିଜେପି କିଛି ଶୁଣିବାର ନାହିଁ। ଲୋକଙ୍କର ମୁଁ କାମ କରିଛି, ସେ ମୋ ପୁଅକୁ ଜୟଯୁକ୍ତ କରିବେ। 2 ତାରିଖ ନା ପରେ ରେଜଲ୍ଟ ଦେଖିବେ। 2 ତାରିଖ ରେଜଲ୍ଟ ଦେଖିବେ କେଉଁଠି ଅଛି। ମୋ ପୁଅ ଆଜି ଥାର୍ଡ଼ ପୋଜିସନ୍ ଅଛି, କଂଗ୍ରେସ ଆଜି ଥାର୍ଡ଼ ପୋଜିସନ୍ ଅଛି, କିନ୍ତୁ ଆପଣ ଦେଖିବେ 2 ତାରିଖ ଦିନ ଟପ୍ରେ ଥିବେ।
ପରିଚୟ?
ମୋ ନାଁ ହେଉଛି ଲକ୍ଷ୍ମୀଧର ପ୍ରଧାନ। ମୁଁ ଗୋ ବ୍ଲକ କଂଗ୍ରେସ କମିଟିର ସଭାପତି।
ଆଜିର ଏ ଯେଉଁ ଉପନିର୍ବାଚନ କରାଯାଉଛି, ଧର୍ମେନ୍ଦ୍ର ସାହୁଙ୍କର କୌଣସି ଖୁଲାସା ନ ହୋଇଥିବା ପରିବର୍ତ୍ତେ ଆଜିର ଏ ଯେଉଁ ଇଏ କରାଯାଉଛି, ଆପଣ କଂଗ୍ରେସ ଏଠି ଜିତିବ ବୋଲି କେତେଦୂର ଆପଣ ଆଶା?
କଂଗ୍ରେସ ତ ନିଶ୍ଚୟ ଜିତିବ। ଯେହେତୁ ବିଜେଡ଼ି ଏବଂ ବିଜେପିର ପ୍ରାର୍ଥୀ ଯେଉଁ ଦେଇଛନ୍ତି, ସେ ତାଙ୍କ ଦଳରେ 22 ବର୍ଷ ଶାସନରେ ବିଜେଡ଼ିର ପ୍ରାର୍ଥୀ ନାହିଁ। ସେ କଂଗ୍ରେସର ଯିଏ ଗଲା ଏଥରକ ଆମର ଛିଡ଼ା ହେଇଥିଲା, ତାକୁ ନେଇ ପ୍ରାର୍ଥୀ କରାଇଛନ୍ତି ଏବଂ ବିଜେପିର ମଧ୍ୟ ତାଙ୍କର ପ୍ରାର୍ଥୀ ମିଳିଲାନି। ଆମର ଜଣେ କଂଗ୍ରେସ କର୍ମୀକି ସେ ନେଇକି ପ୍ରାର୍ଥୀ କରାଇଛନ୍ତି। ତେଣୁ ଆମେ ଜିତିବୁନି କେମିତି? ଆମ କଂଗ୍ରେସ ଭୋଟ 9ଟା ପଞ୍ଚାୟତରେ ସଠିକ୍ ଭାବରେ ଅଛି ଏବଂ ତଳ ସ୍ତରରେ ଯେଉଁ ଦୁର୍ନୀତି ଅନୀତି ତାଙ୍କର ହେଇଛି, ଲୋକେ ଗୁଞ୍ଜରଣ ଯେଉଁ ସୃଷ୍ଟି ହେଇଛି, ପୁରା ମାତ୍ରାରେ କଂଗ୍ରେସକୁ ଲୋକ ସାହାଯ୍ୟ କରିବେ ଏବଂ କଂଗ୍ରେସ ଜିତାପଟ ହେବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।